Welcome to KSA Study Point. ଆପଣମାନେ ଜାଣିଛନ୍ତି କି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଡ଼ମିଟ୍ କାର୍ଡ଼, ଯାହାକି ଏକ୍ଜାମ୍ 26 ସେପ୍ଟେମ୍ବର ହେବାର ଅଛି, ଯାହାର ଆଡ଼ମିଟ୍ କାର୍ଡ଼ ବି ଏବେ ଅଫିସିଆଲି ଆସିଯାଇଛି। ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନାହାନ୍ତି, ସେମାନେ କିପରି ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ, ତାହା ଆଜି ଆମେ ଭିଡ଼ିଓ ଦେଖିବା। ତ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ OSSSC.gov.in। Search କଲା ପରେ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ ହୋଇଯାଆନ୍ତୁ। ମୋବାଇଲ ନମ୍ବର ଆଉ OTP ଦେଲା ପରେ ଆପଣ ଲଗ୍ଇନ୍ ହୋଇ ଏଇଭଳି ପେଜ୍କୁ ଆସିଯିବେ। ତ ଏଇଭଳି ପେଜ୍କୁ ଆସିଗଲା ପରେ ଆପଣ କ'ଣ କରନ୍ତୁ, ଆପଣଙ୍କର ଏ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତୀର ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ, ଏଠି ଲେଖା ହେଇଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ACMS। ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଲେଖା ଆସୁଛି, ସେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିବାକୁ ହେବ। ଏଠି ଆପଣ କ୍ଲିକ୍ କଲେ ଆପଣ ସିଧା ଡାଇରେକ୍ଟ ତା ପର ପେଜ୍କୁ ଯାଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାହାର କି ଆଡ଼ମିଟ୍ କାର୍ଡ଼ ଏଠି ପଳେଇ ଆସିକି "Click here to download your admit card for the post", ଯାହାକି ଆପଣମାନେ ଜାଣିଛନ୍ତି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମିନେସନ୍ କ୍ୟାନସେଲ୍ ହୋଇଯାଇଛି ବା ପୋଷ୍ଟପୋନ୍ ହୋଇଯାଇଛି। ଆଉ ରେଭିନ୍ୟୁ ଇନ୍ସପେକ୍ଟରର ତ କଟ୍ ଅଫ୍ ଆପଣ ଦେଖିଥିବେ ଭିଡ଼ିଓ, ଯାହାର କି ଏକ୍ଜାମ୍ ପାଇଯାଇଛି। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ, ଯାହାକି ଆପଣ ଆପଣଙ୍କର ନିକଟସ୍ଥ ଦୋକାନକୁ ଯାଇକି ତା'ର ହାର୍ଡ଼ କପି ବାହାର କରିକି ଆପଣ ଏକ୍ଜାମ୍କୁ ଯାଇପାରିବେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ବି ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।